ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା'ଗୃହ ଯୁବତୀଙ୍କ ମୃତ୍ୟୁ ଘଟଣାକୁ ବିତିଲାଣି ୭ ଦିନ, କାହିଁକି ହେଉନି ଆକ୍ସନ? ଆଜି ରାୟଗଡ଼ା ବନ୍ଦ ଡାକରା ଦେଇଥିଲା ବିଜେପି। ଘଟଣା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଥିବା ବିଜେପି ଅଭିଯୋଗ ଆଣିଛି। ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। ଗତ 21 ତାରିଖରେ ଚନ୍ଦ୍ରପୁର ଡାକ୍ତରଖାନା ପରିସରରେ ଏକ ଭଗ୍ନ ଘରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାକୁ ୭ ଦିନ ବିତି ଯାଇଥିଲେ ବି ପୋଲିସ କାହିଁକି ଆକ୍ସନ ନେଉନାହିଁ, ଏହାକୁ କେନ୍ଦ୍ର କରି ଆଜି ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରାୟଗଡ଼ା ସଦର ଅମ୍ବାଦଳା ମଣ୍ଡଳ ବିଷମକଟକଠାରେ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମୃତ ଯୁବତୀ ଦୀର୍ଘ ୫ ବର୍ଷ ହେବ ଆଲିସା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇ ଚନ୍ଦ୍ରପୁର ମା'ଗୃହରେ ୱାର୍ଡେନ୍ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଘର କାଶୀପୁର ବ୍ଲକ ନାକିଟିଗୁଡ଼ା ଗାଁ। ମୃତ ଯୁବତୀ ଜଣେ ଦିବ୍ୟାଙ୍ଗ ଥିଲେ ଓ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ହେଲେ କାହିଁକି ତଦନ୍ତ ହେଉନାହିଁ, ଏନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ବର୍ତ୍ତମାନ ପ୍ରଶ୍ନ। ୨ ଦିନ ପୂର୍ବରୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ ସହ ବିଭିନ୍ନ ଦିଗରେ ଆଲୋଚନା ମଧ୍ୟ ହୋଇଥିଲା। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଘଟଣାରେ ପ୍ରଶାସନ ପକ୍ଷରୁ କିଭଳି ଭାବେ ତଦନ୍ତ ହେଉଛି ଓ ପ୍ରକୃତ ଦୋଷୀ ଦଣ୍ଡ ପାଉଛି କି ନାହିଁ।
ରାୟଗଡ଼ା ଜିଲ୍ଲା ତା ଯେଉଁ ପ୍ରକାର ସ୍ଥିତି ଆନେ 21 ତାରିଖ ତା ଯେଉଁ ଗଣଦୁଷ୍କର୍ମ, ଚନ୍ଦ୍ରପୁର ବ୍ଲକ ତା ଯେଉଁ ଲକ୍ଷ୍ମୀ ମାଝୀ, ପ୍ରାୟ ଏଇଭଳିଆ ସ୍ଥିତି ଯେଉଁ ଆଦିବାସୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଆଇନେ ଆମ ସମାଜ ତରଫରୁ ଏ ଯେଉଁ ନିଜ ଯେଉଁ 12 ଘଣ୍ଟା ୬ ଘଣ୍ଟା ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କି ନାମ ନିଜ ସମାଜ ଯେକୌଣସି ସମାଜ ପକ୍ଷରୁ ବି ଆଗାମୀ ଦିନ ତା ଏଇଭଳିଆ ସ୍ଥିତି ଆପା ଏଟାକି ମାମୁ ଆନ୍ଦୋଳନ ତୀବ୍ରତର କି ନାମ ପାର୍ଟି ତରଫରୁ ମାମୁ ଚେଷ୍ଟା କି ନାମ ଯେ ପ୍ରକାର ସ୍ଥିତି ଶାସକ ଦଳ ପ୍ରଶାସନ ଯେଉଁ ଆକ୍ସନ୍ ହୋଇଲା ଆନିରେ ଏ ଆକ୍ସନ୍ ଗଲେ ତୀବ୍ର କିଅଲ ଗଲେ ସେ ନିଜ ଆନ୍ଦୋଳନ ପୁରା ମଜବୁତ କିଅଲ ଗଲେ, କିନ୍ତୁ ଆଦିବାସୀ ନେତ୍ରୀ ଯେଉଁ ଗଣଦୁଷ୍କର୍ମ ଆଇନ ପୁଣ୍ଡଲ ଗଲେ ସେ ମାମୁ ବା ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ତୀବ୍ରତର କିଅଲ ଗଲେ ସେ ବା ନିଜ ଗଣଧାରଣତା।
ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ କଥା। ଗତ 21 ତାରିଖ ଯେଉଁଭଳି ଭାବରେ ଆଦିବାସୀ ମହିଳା ଲକ୍ଷ୍ମୀ ମାଝୀଙ୍କୁ ଦୁଷ୍କର୍ମ ଏବଂ ତାଙ୍କର ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟଙ୍କୁ ଧରିକିରି ଆଜି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସେ ମହିଳା ଏବଂ ତାର ପରିବାରକୁ ନ୍ୟାୟ ଦେବା ପାଇଁ, ଯେଉଁ ଦୋଷୀମାନେ ଅଛନ୍ତି ଏ ପଛରେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ବୋଲିକିରି ଆମେ ଆଜି ପ୍ରତିବାଦ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା ଗତ ୨ ଦିନ ତଳେ, ମହିଳା ମୋର୍ଚ୍ଚାର ରାଜ୍ୟସଭା ନେତ୍ରୀ ମଧ୍ୟ ଆସିଥିଲେ ଏବଂ ଆମେ ଯାହା ସେ ସ୍ପଟକୁ ଯାଇକି ଯାହା ଦେଖିଥିଲୁ, ସମସ୍ତ ଜିନିଷ ଚପେଇ ଦେବା ପାଇଁ ରାଜ୍ୟ ସରକାର ଏବଂ ତାଙ୍କର ସମସ୍ତ କଳ ଉଦ୍ୟମ କରୁଛନ୍ତି। ଘଣ୍ଟ ଘୋଡ଼େଇବା ପାଇଁ, ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଛନ୍ତି। ସେଥିରେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ମଧ୍ୟ ଭାଗିଦାର ଅଛି। ସମସ୍ତେ ଏଇ ଘଟଣାକୁ ଚପେଇ ଦେଇକରି ଗୋଟେ ସୁଇସାଇଡ଼ର ମୁଖ୍ୟ ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି, ସୁଇସାଇଡ଼ର ରଙ୍ଗ ଦେବା ପାଇଁ ଚାହୁଁଛନ୍ତି। ତ ୟାର ପ୍ରତିବାଦରେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଜି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଧୀରେ ଧୀରେ ଏଇଟା ରାଜ୍ୟ ସ୍ତରକୁ ଏ ଆନ୍ଦୋଳନ ଆମେ ନେଇକି ଯିବୁ। ଯଦି ଆଗାମୀ ଦିନରେ ଯଦି ରାଜ୍ୟ ସରକାର ୟା ଦେହରେ ତାଙ୍କ ନିଦ ନ ଭାଙ୍ଗୁଛି ଏବଂ ରାଜ୍ୟ ସରକାର ଠିକ୍ ଭାବରେ ତଦନ୍ତ ନ କରୁଛନ୍ତି, ଧୀରେ ଧୀରେ ଏଇ ଆନ୍ଦୋଳନକୁ ପୁରା ରାଜ୍ୟ, ସମଗ୍ର ରାଜ୍ୟ ସାରା ଆମେ ଏହାକୁ ପ୍ରସାରଣ କରିବୁ, ଏଟାକୁ ରାଜ୍ୟ ସାରା ଆମେ ନେଇକି ଯିବୁ। ଆଜି ଏ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ମନମୁଖୀ ଶାସନ ସେ ଚଲେଇଛନ୍ତି, ଯେଉଁଭଳି ଭାବରେ ସିଏ ୭୨ ଘଣ୍ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଦେବା କଥା, କିନ୍ତୁ ଆଜିକୁ ପ୍ରାୟ ୭-୮ ଦିନ ବିତିଗଲାଣି, ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପ୍ରଦାନ କରିନାହାନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା। ଆଜି ଏଇ ମହିଳା ଉପରେ ଅତ୍ୟାଚାର ହେଇଛି, ଆଗାମୀ ଦିନରେ ସମସ୍ତଙ୍କ ପ୍ରତି ଏ ଭୟ ଅଛି। ସେଥିପାଇଁ ସମସ୍ତ ମହିଳା ବର୍ଗଙ୍କ ପାଇଁ, ସେ ଆଦିବାସୀ ହେଉ କିମ୍ବା ସାଧାରଣ ମହିଳା ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ସୁରକ୍ଷା ପାଇଁ ବୋଲିକିରି, ନ୍ୟାୟ ପାଇଁ ବୋଲିକିରି ଆମେ ଆଜି ଭାରତୀୟ ଜନତା ପାର୍ଟି ଆଜି ଅଣ୍ଟା ଭିଡ଼ିଛି ଏବଂ ଏ ଅଣ୍ଟା ଭିଡ଼ିବା ସହିତ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଏଥିରେ ଯଦି ସିଏ ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ ଯଦି ନ ହାତକୁ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ଆମେ କରିବୁ।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।